ଆମ ଶରୀର ପାଇଁ ଯେଉଁ ସବୁ ଜିନିଷ ଲାଭଦାୟକ, ସେଥିମଧ୍ୟରୁ ଅଧିକାଂଶ ଜିନିଷ ଆମକୁ ଆମ ରୋଷେଇ ଘରେ ମିଳିଯାଏ। ହଳଦୀ ଠାରୁ ଆରମ୍ଭ କରି ମେଥି, ଏପରିକି ଗୋଟା ମସଲା ବି ରୋଷେଇ ଘରେ ମିଳିଯାଏ। କିନ୍ତୁ ଏପରି ବି ଗୋଟିଏ ଜିନିଷ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ ହୋଇଥାଏ, କିନ୍ତୁ ଅଧିକାଂଶ ଲୋକେ ଏହା ଜାଣନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଟି କଣ ଏବଂ ଆମ ଶରୀର ପାଇଁ ତାହା କାହିଁକି ବିଶେଷ ଉପଯୋଗୀ। ତେବେ ରୋଷେଇ ଘରେ ଥିବା ବିଭିନ୍ନ ପ୍ରକାର ମସଲା ମଧ୍ୟରୁ ଅଦା ହେଉଛି ଗୋଟିଏ। ଆମିଷ ଏବଂ ନିରାମିଷ ଉଭୟ ଖାଦ୍ୟରେ ଅଦା ନିହାତି ଜରୁରୀ ହୋଇଥାଏ। ତେବେ କେବଳ ଯେ ଆମେ ଅଦାକୁ ମସଲା ରୂପେ ବ୍ୟବହାର କରିଥାଉ ତାହା ନୁହେଁ, ଅଦାରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଆମ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବାରେ ଅନେକ ସହାୟକ ହୋଇଥାଏ। କିନ୍ତୁ ଅଦାକୁ ସିଧାସଳଖ ନ ଖାଇ ତାକୁ ଭାଜି କରି ଖାଇଲେ ଏହାର ଔଷଧୀୟ ଗୁଣ ବୃଦ୍ଧି ପାଇଥାଏ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଭଜା ଅଦାର ଫାଇଦା ସମ୍ପର୍କରେ। ଭଜା ଅଦା ହଜମ ପାଇଁ ଖୁବ୍ ଲାଭଦାୟକ। ଏହା ପେଟର ଗ୍ୟାସ୍, ଏସିଡିଟି ଏବଂ ହଜମ ଜନିତ ସମସ୍ୟା ଦୂର କରିଥାଏ। ଅଦାରେ ଥିବା ଜିଞ୍ଜରଲ ଏବଂ ଶୋଗାଲ ନାମକ ଯୌଗିକ ଆମର ହଜମ ଏନଜାଇମକୁ ସକ୍ରିୟ କରିଥାଏ, ଯେଉଁ କାରଣରୁ ଖାଦ୍ୟ ଶୀଘ୍ର ଏବଂ ସଠିକ ଭାବରେ ହଜମ ହୋଇଥାଏ। ଅଦାରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ ସହାୟକ ହୋଇଥାଏ। ଭଜା ଅଦା ଖାଇବା ଦ୍ୱାରା ଥଣ୍ଡା, କାଶ, ଗଳା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏଥିସହିତ ଶରୀରକୁ ରୋଗ ସହ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। ଅଦାରେ ପ୍ରାକୃତିକ ଭାବରେ ସୁଗାରକୁ ନିୟନ୍ତ୍ରଣ କରିବାର କ୍ଷମତା ରହିଥାଏ। ଭଜା ଅଦାର ନିୟମିତ ସେବନ ଶରୀରରେ ଇନ୍ସୁଲିନର କାର୍ଯ୍ୟକ୍ଷମତାକୁ ସୁଧାରିଥାଏ ଏବଂ ବ୍ଲଡ ସୁଗାର ଲେଭଲକୁ ସ୍ଥିର ରଖିଥାଏ। ଭଜା ଅଦା ହୃଦରୋଗରୁ ରକ୍ଷା କରିଥାଏ। ଏହା ଖରାପ କୋଲେଷ୍ଟ୍ରଲକୁ କମ କରିଥାଏ ଏବଂ ବ୍ଲଡ ସର୍କୁଲେସନରେ ଉନ୍ନତି ଆଣିଥାଏ, ଯାହାଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଅଦା ସେବନ ଦ୍ୱାରା ମାନସିକ ଚାପ ଏବଂ ଚିନ୍ତା କମ ହୋଇଥାଏ। ଭଜା ହୋଇଥିବା ଅଦା ମସ୍ତିଷ୍କକୁ ଉତ୍ତମ ରଖିଥାଏ ଏବଂ ମୁଡକୁ ସ୍ଥିର କରିବାରେ ସହାୟକ ହୋଇଥାଏ। Bureau report, Rio news.